ଗର୍ଜନ କରୁଛି, କୂଳରେ ଆସି ଲହଡ଼ି ମାଡ଼ ହେଉଛି। ଲହଡ଼ି ମାଡ଼ ଏତେ ଜୋରେ ହେଉଛି ଯେ ଧୋଇ ହୋଇ ଗଲାଣି ବେଳାଭୂମିକୁ ରକ୍ଷା କରିବା ପାଇଁ ଦିଆଯାଇଥିବା ବାଲିବସ୍ତା। ଖାଲି ବାଲିବସ୍ତା କାହିଁକି, ବରଂ ୱାଚ୍ ଟାୱାର ପାଇଁ ବିପଦ ସୃଷ୍ଟି କଲାଣି ଅଶାନ୍ତ ସମୁଦ୍ର। ଜୁଆର ଏତେ ଜୋରରେ ଆସୁଛି ଯେ ୱାଚ୍ ଟାୱାର ତଳ ଖୋଳି ହୋଇଗଲାଣି। କେତେବେଳେ ଯେ ସମୁଦ୍ରରେ ଲୀନ ହୋଇଯିବ, ତାହା କହିବା ମୁସ୍କିଲ।
ଆମେ ଯଦି ଏକ ପ୍ରକାର ଦେଖିବା ଯେ ସମୁଦ୍ର ଗୋଟେ ସରଳ ରେଖାରେ ଆଣି ଆସିବା, ସମୁଦ୍ର ଅଲରେଡ଼ି ଭ୍ୟୁ ଟାୱାରକୁ କ୍ରସ୍ କରିଯାଇଛି। କେବଳ ସେ ବାଲିବସ୍ତା କିଛି ଆଉ ଯେଉଁ କିଳା ପୋତା ହେଇଥିଲା, ସେଥିପାଇଁ ଟିକେ ରଖିକିରି ଅଛି, ଅଳ୍ପ ଅଛି। ଧୀରେ ଧୀରେ ଯଦି ଆଉ ଗୋଟେ ଦୁଇଟା ଏମିତି ଲଘୁଚାପ ହୁଏ, ଏ ଭ୍ୟୁ ଟାୱାରଟା ସମୁଦ୍ର ଭିତରେ ଲୀନ ହୋଇଯିବ।
ଇଏ ହେଉଛି ଜଗତସିଂହପୁର ଜିଲ୍ଲା ଏରସମାରେ ଥିବା ଶିଆଳି ସମୁଦ୍ର ବେଳାଭୂମିର ଚିତ୍ର। ସମୁଦ୍ର ଜୁଆର ମାଡ଼ରେ ଯାହାର ଅବସ୍ଥା ଏବେ ପୂରାପୂରି ବେହାଲ। 2016 ମସିହାରୁ ଏହି ବେଳାଭୂମିକୁ ପର୍ଯ୍ୟଟନ ବିଭାଗ ଦ୍ୱାରା ସ୍ୱୀକୃତି ମିଳିଛି। ଏହାର ଅବସ୍ଥା ଏବେ କ'ଣ ହେଲାଣି, ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ। ଶିଆଳି ବେଳାଭୂମିର ସୌନ୍ଦର୍ଯ୍ୟ ପାଇଁ ଏଠାକୁ ବହୁ ପର୍ଯ୍ୟଟକଙ୍କ ସୁଅ ଛୁଟେ। ହେଲେ ସମୁଦ୍ରର ରୁଦ୍ର ରୂପ ପାଇଁ ଏବେ ଶିଆଳି ବେଳାଭୂମିକୁ ପର୍ଯ୍ୟଟକ ଆସିବାକୁ ଡରିଲେଣି।
ପୁରା ଗଛ ପଡ଼ିକିରି, ପୁରା ଉତ୍ତରା ଖାଇକିରି ପାଣି ମାଡ଼ି ଆସିକି ଭିତରେ ପଶିଲାଣି। ଆଉ କୌଣସି ସରକାରର ଆୟୋଜନ ନାହିଁ ଏଠି। ଆଉ ଅଳ୍ପ ଦିନ ଭିତରେ ବୋଧେ ଘର ପଡ଼ିଯିବ, ଅବସ୍ଥା ଯାହା ହେଲାଣି। ଏଇ ଗୋଟେ ଦୁଇଟା ଲଘୁଚାପ ହେଇଛି, ଜବରଦସ୍ତି হয়, ଘର ପଡ଼ିବାଟା ନିଶ୍ଚିନ୍ତ। ଘରଟା ରକ୍ଷା କରୁନାହାନ୍ତି। କିଛି ପଥର ଫଥର, ବଡ଼ ବଡ଼ ପଥର ପକେଇଲେ ଘରଟା ରହିଯାଇଥାନ୍ତା।
ଏବେ ସମୁଦ୍ର ଜୁଆର ମାଡ଼ରେ ଭ୍ୟୁ ଟାୱାର ଏବଂ ଝାଉଁ ଜଙ୍ଗଲ ପ୍ରତି ବିପଦ ସୃଷ୍ଟି ହୋଇଛି। ଏପରିକି ପ୍ରଶାସନ ପକ୍ଷରୁ ଯଦି ତୁରନ୍ତ କିଛି ପଦକ୍ଷେପ ନ ନିଆଯାଏ, ତେବେ ଏହି ବେଳାଭୂମି ସମେତ ଆଖପାଖ ଗାଁ ମଧ୍ୟ ସମୁଦ୍ର ଗର୍ଭରେ ଲୀନ ହୋଇଯିବ ବୋଲି ଆଶଙ୍କା କଲେଣି ସ୍ଥାନୀୟ ଲୋକେ। ସେପଟେ ଶିଆଳି ବେଳାଭୂମିର ବିପର୍ଯ୍ୟସ୍ତ ଅବସ୍ଥାକୁ ସ୍ୱୀକାର କରିଛନ୍ତି ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି। କହିଛନ୍ତି, ଶିଆଳି ବେଳାଭୂମିର ସୁରକ୍ଷା ପାଇଁ ନିଆଯିବ ପଦକ୍ଷେପ। ସେପଟେ ମହାନଦୀ ସାଉଥ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ଶିଆଳି ବେଳାଭୂମିର ସୁରକ୍ଷା ପାଇଁ କ'ଣ କରାଯାଇପାରିବ, ସେ ନେଇ ଆଲୋଚନା ହେବ ବୋଲି କହିଛନ୍ତି।
ଶିଆଳି ବେଳାଭୂମି ଆଜି ଏରସମା ବ୍ଲକର ସମ୍ପତ୍ତି ନୁହଁ, ସାରା ଓଡ଼ିଶାର ବେଳାଭୂମି ପର୍ଯ୍ୟଟନରେ ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିଛି। ଏବଂ ସେଠି ଯେଉଁ ଭ୍ୟୁ ଟାୱାରଟା ଥିଲା ଦୀର୍ଘ 10 ବର୍ଷ 15 ବର୍ଷ ତଳୁ, ସେ ଭ୍ୟୁ ଟାୱାରଟା ଗୋଟେ ସୁନ୍ଦର ପରିବେଶରେ ତିଆରି ହେଇଥିଲା। ଗଣମାଧ୍ୟମର ମାଧ୍ୟମରେ ଜାଣିଲା ପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏବେ ଇମିଡ଼ିଏଟଲି ସେଠି ବଲା ଏବଂ ବାଲିବସ୍ତା ଦେଇକି ତାକୁ ସୁରକ୍ଷା କରିବାର ବ୍ୟବସ୍ଥା କରାହେଉଛି।
ଯେହେତୁ ଗତ ଥର ବି ଆମେ ବଲା ଆଉ ବାଲିବସ୍ତା ଦେଇକି ତାକୁ ପ୍ରୋଟେକ୍ସନ କରିଥିଲୁ, କିନ୍ତୁ ଯେତେ ପ୍ରକାର ଜୁଆର ଆସୁଛି, ଯୋଉ ପ୍ରକାର ଜୁଆର ଆସୁଛି, ସେ ବଲା ବାଲିବସ୍ତାକୁ ସେଠି ଷ୍ଟାଣ୍ଡ କରୁନି, ରଖୁନି। ତେଣୁ ତା ପାଇଁ ଅଲଗା କଣ ବ୍ୟବସ୍ଥା କରାହବ, ସେ ବିଷୟରେ ଚିନ୍ତା କରାହଉଛି ଏବଂ ତା ପାଇଁ ଆହୁରି ସୁଦୃଢୀକରଣ ବ୍ୟବସ୍ଥା କରିକି ଆମେ ତାକୁ ପ୍ରୋଟେକ୍ସନ କରିବା ପାଇଁ ବର୍ତ୍ତମାନ ଚିନ୍ତା କରୁଛୁ।
ଶିଆଳି ବେଳାଭୂମିକୁ କେବଳ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଲେ ଚଳିବ ନାହିଁ, ବରଂ ଏହାର ସୁରକ୍ଷା ଓ ଉନ୍ନତି ଦିଗରେ ପ୍ରଶାସନ ଏବଂ ପର୍ଯ୍ୟଟନ ବିଭାଗ ଯତ୍ନବାନ ହେବା ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।